ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ। ଆଉ ମୁଁ ବି ହଁ ସେମିତି ଭଲ ଅଛି। ଟିକେ ଭଲ, ଟିକେ ଖରାପ, ସବୁକିଛି। ତ ଫାଇନାଲି ଥଣ୍ଡା ଟିକେ ଆଜି ପୁରା ଭଲ ହେଇଯାଇଛି, ଅଲମୋଷ୍ଟ ଭଲ ହେଇଯାଇଛି ଟିକେ କହିବାକୁ ଗଲେ। ତ ଏବେ ତ ସବୁ ଚାଲିଛି ଭାଇରସ୍, ମାନେ ଜଣକୁ ହେଲା ମାନେ ପାଖାପାଖି ଲୋକ ତ ଏମିତି ହେଇଯାଉଛି। ତ ସେମିତି ହେଇକି ଥଣ୍ଡା ଫଣ୍ଡା ହେଇଯାଇଛି। ତ ଭଲ ଅଛୁ କିନ୍ତୁ ଏବେ। ତ ଆଜି ହେଇଗଲା 10 ତାରିଖ ଆଉ କାଲି ହେଲା 11। କାଲି ହେଉଛି ଆମ ଆନିଭର୍ସରୀ, ଥାର୍ଡ଼ ଆନିଭର୍ସରୀ। ତ ସେମିତି କିଛି ପ୍ଲାନ୍ ନାହିଁ କିନ୍ତୁ ଆନିଭର୍ସରୀରେ, କାହିଁକିନା ମାନେ ଏବେ 3-4 ଦିନ ଖାଲି ଆମର ବହୁତ ମାନେ ଭୋଜି ଭୋଜି, ବହୁତ ସାରା ଇଏ କାମ ଅଛି। ତ ସେଥିପାଇଁ ବୋଲି ବେକାର କାଲି ଆଉ ସେମିତି କିଛି ପ୍ଲାନ୍ ନାହିଁ। ଜଷ୍ଟ ନର୍ମାଲ୍ ମନ୍ଦିର ଫନ୍ଦିର ଟିକେ ଯିବା କି କ'ଣ କରିବା, ଆଉ ବେଶୀ କିଛି ଇଏ ନାହିଁ। ତ ଆପଣମାନେ ବି ଏଇ ଭିଡ଼ିଓରେ ୱିଶ୍ କରିବେ ଆମକୁ ଆନିଭର୍ସରୀର, ଯେମିତିକି ଆମେ ସାରା ଜୀବନ ଏମିତି ଖୁସିରେ ରହୁ, ସବୁବେଳେ ସାଙ୍ଗ ହେଇକି ରହୁ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଭିଡ଼ିଓରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଅଲ୍ ନୋଟିଫିକେସନ୍ ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ। ତ ବନି ରୁହନ୍ତୁ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ, ପୁରା ଭଏସ୍ଟା ମୋର ଅଲଗା ଅଲଗା ଲାଗୁଛି, କାହିଁକିନା ଥଣ୍ଡା ତ ହେଇଥିଲା ବୋଲି କହୁଛି। ତ ଭଲ ହେଇଛି, ସେମିତି ଭଲ ହେଇଛି, ହେଇନି ସେଇ ଟାଇପ୍ର। ତ ମେଡ଼ିସିନ ତ ଚାଲିଛି କଣ୍ଟିନ୍ୟୁ। ତ ଆଉ ଗୋଟେ କଥା, ଆମ ବାଡ଼ିରେ ଟମାଟୋ ଗୁଡ଼ାକ ସବୁ ଫଳିଗଲାଣି, କିନ୍ତୁ ମୁଁ 2-3 ଦିନ ହେଲା କିଛି ଭିଡ଼ିଓ ବନେଇ ନଥିଲି ନା। ତ ହୋଲି ଦୋଳ ପୂର୍ଣ୍ଣିମା ଦିନ ଯାହା ପୋଷ୍ଟ କରିଥିଲି ଭିଡ଼ିଓ, ଆଉ କିଛି ଭିଡ଼ିଓ କରିନଥିଲି। ତ ଏମିତି ସର୍ଟ ଭିଡ଼ିଓ ଖାଲି ଦେଇଥିଲି। ତ ମୁଁ ସେଇଟା ଦେଖେଇନି ଗଛରେ ମାନେ ଟମାଟୋ ଫଳିଛି, କେତେ ସୁନ୍ଦର ହେଇଛି ଟମାଟୋ, ଛୋଟ ଛୋଟ ହେଲାଣି। ତ ଚାଲନ୍ତୁ, ମୁଁ ଟିକେ ଦେଖେଇଦେବି। ଆଉ ହଁ, ଆଜି ଆମେ ଭାବିଛୁ ପୁସ୍ତକ ମେଳା ବୁଲିଯିବା ପାଇଁ ଭାବିଛୁ। ତ ଦେଖିବା ଯାଉଛୁ ନା ନାହିଁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ। ଆଉ ଟାଇମ୍ ଆସିକି ଏବେ 4ଟା ବାଜିଗଲାଣି। ତ 4ଟା 9 ହେଲା, ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଆଉ ବର୍ଷା ଜଷ୍ଟ ହେଇଥିଲା ଏବେ, ଦେଖିପାରୁଥିବେ ପୁରା ଓଦା ଓଦା, ଟିକେ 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 ଓଦା ଅଛି, କାହିଁକିନା ବେଶୀ ବର୍ଷା ହେଇନଥିଲା, ଅଳ୍ପ ଅଳ୍ପ ଟିକେ ହେଇଥିଲା। ତ ଟିକେ ଟିକେ ଓଦା ହେଇଛି ବାସ୍। ଆଉ ଏପଟେ ଦେଖିପାରୁଥିବେ ଆମର ଟମାଟୋ ସାରା, ମାନେ କେତେ ସାରା ଟମାଟୋ ଫଳିଗଲାଣି ଦେଖିପାରୁଥିବେ। ମୁଁ ଭାବୁଥିଲି ଏଇଟା ଛୋଟ ଟମାଟୋ, ମାନେ ଟୁଇ ଟୁଇ ଟମାଟୋ ହେଇଥିବ ବୋଲି ଭାବୁଥିଲି, କିନ୍ତୁ ନାଇଁ, ଏଇଟା ବଡ଼ ଟମାଟୋ ଦେଖିପାରୁଥିବେ, କାହିଁକିନା ବଡ଼ ହେଇଗଲାଣି କେତେ ସାରା। ଏଇଠି ବି ଦେଖିପାରୁଥିବେ। ଆଉ ଏପଟେ ଗଛରେ ବି ଫଳିଛି, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଗଲାଣି ଟମାଟୋ। ଏପଟେ ବି ଫଳିଛି, ଆଉ ସେପଟେ ଫଳିନି ବୋଧେ, ଖାଲି ଏଇଠି ଏପଟେ ବି ଫଳି ଯାଇଛି। ଆଉ ଏପଟେ ଦେଖିପାରୁଥିବେ ଗଛ ବି ଟିକେ ଟିକେ ବଡ଼ ହେଇଗଲାଣି। ଆଉ ଦେଖିପାରୁଥିବେ କାକୁଡ଼ି ଗଛ କେତେ ବଡ଼ ହେଇଗଲାଣି କାକୁଡ଼ି ଗଛ। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟେ ବି ସବୁ କାକୁଡ଼ି ଗଛ ଗୁଡ଼ାକ ସବୁ ବଡ଼ ବଡ଼ ହେଇଗଲାଣି, ଦେଖିପାରୁଥିବେ। ତ ସବୁ କାକୁଡ଼ି ଗଛ ଗୁଡ଼ାକ ବଡ଼ ବଡ଼ ହେଇଗଲେ, ଲଙ୍କା ଗଛ ସବୁ ହେଇଗଲାଣି ଗଛ। ସାଙ୍ଗମାନେ, ମୁଁ ମାନେ ମୋ ମୁହଁରୁ ଜଣାପଡ଼ୁଥିବ, ମାନେ ମୋତେ ଏତେ ବି ଫ୍ରି ଲାଗୁନି, କିନ୍ତୁ କାଲି ଯେ କାଲି ଆନିଭର୍ସରୀ ଅଛି ଆମର। ତ ମୁଁ ମାର୍କେଟ ବି ମାନେ କିଛି ଜିନିଷ ବି କିଣାକୁଣି କରିନି କି ମାନେ ଷ୍ଟେସନାରୀ ଜିନିଷ କି ମାନେ କୌଣସି ଜିନିଷ ବି କିଛି କିଣାକିଣି କରିନି। ବାସ୍ ମୁଁ ଗୋଟେ ଶାଢ଼ୀଟେ ଅର୍ଡ଼ର କରିଥିଲି ଅନଲାଇନ୍। ତ ସେଇଟା ଶାଢ଼ୀ ତ ଦୋଳ ପୂର୍ଣ୍ଣିମା ଦିନ ହିଁ ଆସିଯାଇଛି। ଆଉ ସେଇଟା ମୁଁ ଭିଡ଼ିଓ ବି କରିଥିଲି, ଅନବକ୍ସିଂ କଲାଟେ ଭିଡ଼ିଓ ବି କରିଥିଲି, କିନ୍ତୁ ସେଇଟା ମୁଁ ପୋଷ୍ଟ କରିନି। ଶାଢ଼ୀଟା ଅନବକ୍ସିଂ କରିଥିଲି, ଏତେ ଶାଢ଼ୀ ଖାସ୍ ଲାଗୁନି, ତ ଚଳିବ, କିନ୍ତୁ କିଛି କିଛି କଥା ନାହିଁ। ଆଉ ଆଙ୍କେ ତାଙ୍କର କପଡ଼ା ଦେଇଥିଲେ ସିଲେଇବା ପାଇଁ, ତ ସେ କପଡ଼ା ବି ସେ ଆଣିଲେ ନା ନାହିଁ ଜଣା ନାହିଁ। ଏମିତିରେ ଦେହ ଖରାପ, ତ ଏତେ ସବୁ ଆଉ ଇଚ୍ଛା ବି ନାହିଁ। ତାପରେ ୟା ଆଉ 2-3 ଦିନ ପରେ ଖାଲି ଆମର ଭୋଜି ଭୋଜି ଭୋଜି, ବହୁତ ସାରା ଭୋଜି ଅଛି। ତ ସେଥିପାଇଁ ଆଉ ବେଶୀ କିଛି ପ୍ଲାନ୍ କରିବା ପାଇଁ ଇଚ୍ଛା ନାହିଁ କାଲି ପାଇଁ। ଦେଖିବା, ଖାଲି ମନ୍ଦିର ଫନ୍ଦିର ଟିକେ ଯିବା, ଆଉ କିଛି ନାହିଁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରହନ୍ତୁ, ଦେଖିବା ଆମେ ଯାଉଛୁ ନା ନାହିଁ ମେଳା ବୁଲିବା ପାଇଁ। ତ ଭିଡ଼ିଓରେ ବନି ରହନ୍ତୁ ସେ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି, ଦେଖିପାରୁଥିବେ। ମାନେ ଏଇ ଲୁଗାଟା ମୁଁ ସେଦିନ ପିନ୍ଧିକି ଯାଇଥିଲି ମନ୍ଦିର, ଆସିକି ମୁଁ ସଫା କରିନଥିଲି, ଏ ଲୁଗା ଏମିତି ହିଁ ରଖିଥିଲି, କାହିଁକିନା ଆମେ ଭାବିଥିଲୁ ମେଳା ବୁଲିଯିବୁ ବୋଲି, ତାର ପରଦିନ ବୁଲିଯିବୁ ବୋଲି ଭାବିଥିଲୁ, କିନ୍ତୁ ଦେହ ଖରାପ ହେଇଗଲା, ଗଲୁନୁ। ତ ଏଇଟା ମୁଁ ସଫା ନ କରିକି ସେପଟରୁ ଆସିକି ସେମିତି ହିଁ ସାଇଡ଼୍ରେ ରଖିଦେଇଥିଲି। ତ ଆଜି ପିନ୍ଧିକି ଯାଉଛି, ଆସିଲା ପରେ ସଫା ହେବ। ତ ଚାଲନ୍ତୁ ଯିବା ପୁସ୍ତକ ମେଳା ବୁଲି ଆମ ଫୁଲବାଣୀର। ତ ଆଉ ତ 2 ଦିନ ରହିଲା, କାଲି ଗୋଟେ ଦିନ, ପରଦିନ ଗୋଟେ ଦିନ। ତ ଫାଇନାଲି ଆଜି ହିଁ ପଳେଇବା। ଆଉ କାଲି ତ ଟାଇମ୍ ହେବ ନ ହେବ, ପରଦିନ ଟାଇମ୍ ହେବ ନ ହେବ ଜଣା ନାହିଁ। ତ ଆଜି ଟାଇମ୍ ଅଛି, ଯିବା। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ହଇ, ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୁସ୍ତକ ମେଳା। ଚାଲିଲୁ ପୁସ୍ତକ ମେଳା ଆମେ। ତ ସାଙ୍ଗମାନେ, ଆମେ ପଡ଼ି ହଁ କରୁଛୁ ପରା। ପୁସ୍ତକ ମେଳାରେ ପହଞ୍ଚିଲୁ। ତ ଖାଲି ପୁସ୍ତକ ମେଳା ଆଉ ବହି ବିକ୍ରି, ବହି ବିକ୍ରି। ଆଉ ଏପଟ ସାଇଡ଼୍ ସାଇଡ଼୍ ଦେଖିଛି। ଚାଲ, ବାସ୍ନା ପଳେଇଗଲା ମାଟି। ଚାଲନ୍ତୁ ଟିକେ ଇୟରିଂ ଷ୍ଟଲ୍ ପାଖକୁ ଯିବା। ହଁ, ହାଇ କରିଦିଅ।
ଚାଲନ୍ତୁ ଯିବା ଇୟରିଂ ଷ୍ଟଲ୍ ପାଖକୁ। ବେଶୀ ବଡ଼ ମୋତେ ଏତେ ଇଚ୍ଛା ନାହିଁ, ଟିକେ ସେପଟର ସାଇଜ୍ର ହେଇଛି। ନାଇଁ, ମୁଁ ତ ଫୁଙ୍କି ପାରୁନାହିଁ ଆଉ।
ଧରବି ଗୋଟେ ମୁଇଁ ବି।
ଚଷମା ପିନ୍ଧ ନାଇଁ ଥାଉ, ଏବେ ଖରା ପଳେଇଲାଣି। ହଁ, ଭଲ ଭଲ ଲାଗୁଛି ସତରେ। ବେଶୀ ବଡ଼ ହଉନି, ଭଲ ଲାଗୁଛି। ଗୋଟେ ଚାନ୍ସ।
10 ଟଙ୍କିଆ ତ ପୁରା ସାଇଡରେ ରଖିଛନ୍ତି। ଗଲା, ଭଲରେ ପକେଇଲନି।
ଟ୍ରାଏ କର ଭିତର ପଟେ ପଡ଼ିବ ନେବେ। ଆମର ଲଙ୍କା ଚପ୍। ଚାଲ ପଳେଇବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମେଳାରୁ ଆସିଛି ଏତେ ସାରା ଜିନିଷ। ଏତେ ସାରା ନାହିଁ, ବହୁତ କମ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଆମର। ବହୁତ ଜିନିଷ, ବହୁତ କମ୍ ଜିନିଷ କିନ୍ତୁ ଅଧିକ ଟଙ୍କା। ନାଇଁ ନାଇଁ, ସେମିତି କିଛି ନାହିଁ ବା, ବହୁତ କମ୍ ଟଙ୍କାର ଜିନିଷ ଆସିଛି। ତ ଏଇଟା ତାର ହାତରେ ପିନ୍ଧିବାର ନା କ'ଣ ଗୋଟେ ଦେଖିପାରୁଥିବେ, ଚୁଡ଼ି ଟାଇପ୍ର ଚୁଡ଼ି। ଆଉ ଦେଖିପାରୁଥିବେ ଏଇଟା କ'ଣ ଗୋଟେ ଆଖି ଭଳିଆ ଚିହ୍ନ ଅଛି, ଆଖି ଡିମ୍ବା ଭଳିଆ। ଆଉ ସେଫ୍ଟି ପିନ୍ ମୁଁ ଦୁଇଟା ଧରି ପଳେଇ ଆସିଛି ପେନ୍ଥା। ଆଉ ଏଇଟା ଛୋଟ ଛୋଟ କ୍ରିମ୍ ଦୁଇଟା। ଆଉ ଏଇଟା ଦେଖିପାରୁଥିବେ ଚୁଡ଼ି, ଏଇଟା 100 ଟଙ୍କା। ତ ଏଇଟା କେମିତି ସାଙ୍ଗମାନେ କହିବେ। ଏଇଟା ଦେଖିପାରୁଥିବେ ଚିକମିକ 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 ହେଇଛି। ଆଉ ଏଇଟା ବି ତାର ରବର ବ୍ୟାଣ୍ଡ, ତାର ଏଇଟା ତାର ସେ ଦୁଇଟା। ତାପରେ ଚାଲ, ଏଇଟା କୁଣି ପାନିଆ ମୁଁ ଧରି ପଳେଇ ଆସିଛି। ଆଉ ଏଇଟା ତାର କ୍ଲଚର, ମୋର ଗୋଟେ ତାର ଗୋଟେ। ଆଉ ଝୁଣ୍ଟିଆ ଦେଖିବା ତ, ଝୁଣ୍ଟିଆ ଝୁଣ୍ଟିଆ ଦୁଇ ହଳ ଧରି ପଳେଇ ଆସିଛି। ତାପରେ ମୋର ଆସିଲା ମେନ୍ ଇୟରିଙ୍ଗସ୍। ଏଇଟା ଏତେ ଖାସ୍ ଲାଗୁନି, ଫିର୍ ବି ଧରି ପଳେଇ ଆସିଛି। ତ ଏତେ ଖାସ୍ ଲାଗୁନି କିନ୍ତୁ ଚଳିବ। 30 ଟଙ୍କା ନା 40 ଟଙ୍କା ମିଳୁଥିଲା, ତ ଧରି ପଳେଇ ଆସିଛି। ଆଉ ମେଳାରେ ଲାଗିଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ବି ସେ 30 ନା 40, ମୋର ମନେ ନାହିଁ କେତେ ଟଙ୍କା। ତ ଗ୍ରୀନ୍ ଇଏର ପୁରା ମାନେ ହାଲକା ଅଛି, ପୁରା ହାଲକା ଅଛି ଏଇଟା। ତ ଆଉ ଏଇଟା ଗୋଟେ ରବର ବ୍ୟାଣ୍ଡ ପୁରା ଧରି ପଳେଇ ଆସିଛି ପେନ୍ଥାଏ। ଆଉ ଗୋଟେ ଦେଖିପାରୁଥିବେ ଇୟରିଂ, ଏଇଟା ବି ସେ 40 ଟଙ୍କା। ତ କେମିତି ସାଙ୍ଗମାନେ କହିବେ। ତ ଏଇଟା ମୟୂର ଥାଇକି ଦେଖିପାରୁଥିବେ, ଏଇଟା ବି ପୁରା ହାଲକା। ଆଉ ଗୋଟେ କାହିଁ ଇୟରିଂ? ଏତିକି ଏକା କିଣିଥିଲି। ହଁ, ହେଇଥିବ ବାସ୍ ଏତିକି ଏକା, ସରିଗଲା ବୋଧେ। ମୋର ମନେ ନାହିଁ ମୁଁ ଆଉ କ'ଣ କ'ଣ କିଣିଥିଲି।